ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2017ରେ ଟ୍ରମ୍ପ ଶେଷଥର ଲାଗି ଚୀନ ଗସ୍ତରେ ଆସିଥିଲେ। ବେଜିଂରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି ହାନ୍ ଝେଙ୍ଗ ତାଙ୍କୁ ସ୍ୱାଗତ କରିଛନ୍ତି। ଦୁଇ ଦିନିଆ ଶିଖର ସମ୍ମିଳନୀ ପାଇଁ ବେଜିଂରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗସ୍ତ ସମୟରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏହି ବୈଠକ ଉପରେ ପୁରା ବିଶ୍ୱର ନଜର ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏ ବେଜିଂ ଆଗମନ 9 ବର୍ଷ ପରେ ପୁଣି ଜଣେ ଆମେରିକା ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ ଏବଂ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ବହନ କରୁଛି। ବିଶେଷ କରି ଇରାନ ସହିତ ଯୁଦ୍ଧ ସ୍ଥିତି ଭିତରେ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ଉପରେ, ଯେମିତି ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି, ତାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଚୀନ ଗସ୍ତକୁ ଅନେକ ଗୁରୁତ୍ୱ ମନେ କରାଯାଉଛି। 2017ରେ ଡୋନାଲ୍ଡ ଟ୍ରମ୍ପ ଶେଷ ଥର ପାଇଁ ଚୀନ ଗସ୍ତରେ ଆସିଥିଲେ। ଆଜି ବେଜିଂରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି ହାନ୍ ଝେଙ୍ଗ ତାଙ୍କୁ ସ୍ୱାଗତ କରିଛନ୍ତି। ଦୁଇ ଦିନିଆ ଶିଖର ସମ୍ମିଳନୀ ପାଇଁ ବେଜିଂରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଏହି ଗସ୍ତ ସମୟରେ ସେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି କୁହାଯାଉଛି। ଏହି ବୈଠକ ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଚୀନ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପୁରା ବିଶ୍ୱରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବଂ ବିଶ୍ୱ ବଜାରରେ ଅସ୍ଥିରତା ଦେଖିବା ପାଇଁ ମିଳିଲାଣି, ସେତେବେଳେ କିଛି ନିଷ୍କର୍ଷ ବା ହରମୁଜକୁ ନେଇ କିଛି ନିଷ୍କର୍ଷ ବାହାରି ପାରେ କି? ଆପଣଙ୍କର ଅନୁମାନ କଣ?
ତ ଦେଖନ୍ତୁ, ଏଇଟାକୁ ଆପଣ କେବଳ ଶିଖର ବାର୍ତ୍ତା ବୋଲି କହିପାରିବେ ନାହିଁ। ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଡିମାଣ୍ଡ କରାଯାଇଥିବା ଗୋଟେ ମିଟିଂ, ଯୋଉଥିରେ ଡୋନାଲ୍ଡ ଟ୍ରମ୍ପ କିଛି ଆସୁରାନ୍ସ ଚାହୁଁଛନ୍ତି ଚାଇନା ପାଖରୁ। ପାର୍ଟିକୁଲାରଲି ଆପଣ ଯଦି ଦେଖିବେ, ଏଇ ଯୋଉ ଚାରିଟା ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ଏଇ ଯୋଉ ଶିଖର ସମ୍ମିଳନୀ ଚାଲିଛି, ଗୋଟେ ହେଲା ଆପଣଙ୍କର ଇରାନ ୱାର, ଦ୍ୱିତୀୟଟା ହେଲା ଆପଣଙ୍କର ତାଇୱାନ, ତୃତୀୟଟା ହେଲା ଟ୍ରେଡ୍, ଚତୁର୍ଥଟା ହେଲା ଟେକ୍ନୋଲୋଜି। ଏଇ ଚାରିଟା ଏରିଆ ଅଛି ଯୋଉଥିରେ ଚାଇନା ଏବଂ ଆମେରିକା ଭିତରେ ବହୁତ ଗୁଡାଏ ଡିସଏଗ୍ରିମେଣ୍ଟ ରହିଛି। ସେଇ ଡିସଏଗ୍ରିମେଣ୍ଟର ସମାଧାନ କରିବା ପାଇଁ, ଗୋଟେ ରାସ୍ତା ବାହାର କରିବା ପାଇଁ ଏବଂ ପାର୍ଟିକୁଲାରଲି ଇରାନ ୱାରରେ ଆମେରିକା ଆସୁରାନ୍ସ ଚାହୁଁଛି ଚାଇନାଠୁ ଯେ ଚାଇନା ଇରାନକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ ଯୋଗାଉ, ଯାହା ଫଳରେ ଇରାନକୁ ଗୋଟେ ମାନେ ଫୋର୍ସିବଲି ଗୋଟେ ଡିସାଇଡିଂ ଟେବୁଲକୁ ଅଣାଯାଇପାରିବ ବୋଲି ଯୋଉଟା ଟ୍ରମ୍ପଙ୍କର ଭାବନା ରହିଛି। ଯୋଉଟା କି ଚାଇନା ମାନେ ଅନ୍ the other hand କହୁଛି ଯେ ଆପଣ ଆସନ୍ତୁ ଏଇଠି, ଖାଆନ୍ତୁ, ପିଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଯାଆନ୍ତୁ, କିନ୍ତୁ ଆମେ ଇରାନ ହଉ କିମ୍ବା ତାଇୱାନ ହଉ, ସେଇଭଳି କୌଣସି ମାମଲାରେ ଆପଣଙ୍କୁ କୌଣସି ପ୍ରକାର ଆସୁରାନ୍ସ ଦେଇପାରିବୁ ନାହିଁ। ତେଣୁକରି ମତେ ଲାଗୁନି ଏଥିରୁ କିଛି ମାନେ ନିଷ୍କର୍ଷ ବାହାରିବ ବୋଲି। ଡେଡଲକ୍ ସେମିତି ହିଁ ରହିବ, କାରଣ ଚାଇନା ବର୍ତ୍ତମାନ ଜାଣିଗଲାଣି ଯେ ଆମେରିକାନ ଏଜେଣ୍ଡା କଣ ଏବଂ ଟ୍ରମ୍ପଙ୍କର ଯୋଉ ହେଜିମୋନିକ ଆଟିଟ୍ୟୁଡ ବିହେଭିୟର ରହୁଛି ୱାର୍ଲଡ ପଲିଟିକ୍ସରେ। ବର୍ତ୍ତମାନ କୌଣସି ବି ଇଣ୍ଟରନ୍ୟାସନାଲ ଲିଡର, କୌଣସି ବି ରାଷ୍ଟ୍ର ନେତା, କୌଣସି ବି ରାଷ୍ଟ୍ର ମୁଖ୍ୟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ସେମିତି ନଉନାହାନ୍ତି ଯେମିତି ଇନିସିଆଲି ସେମାନେ ତାକୁ କନସିଡର କରୁଥିଲେ। ବର୍ତ୍ତମାନ ଷ୍ଟ୍ରାଟେଜିକାଲି ସମସ୍ତେ ଡିଲ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମେରିକାନ ବୁଲିକୁ ଆଉ କିଏ ବି ଆକ୍ସେପ୍ଟ କରୁନି। ତେଣୁକରି ମତେ ଲାଗୁନି ଏଇ ଯୋଉ ଶିଖର ସମ୍ମିଳନୀଟି ଅଛି 2 ଦିନିଆ, ଏଥିରେ କୌଣସି ବଡ ଧରଣର ନିଷ୍କର୍ଷ ବାହାରିବ ବୋଲି।
ନା, କିନ୍ତୁ ସେମିତି କିଛି ଦାବି ରଖିପାରନ୍ତି କି ଡୋନାଲ୍ଡ ଟ୍ରମ୍ପ, ଯେହେତୁ ଚୀନର ସମ୍ପର୍କ ଇରାନ ସହିତ ବହୁତ ଭଲ ରହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ପୁରା ବିଶ୍ୱରେ ମଧ୍ୟ ଯେତେବେଳେ ପ୍ରଭାବ ପଡ଼ିଲାଣି, ସେମିତି କିଛି ଦାବି ଟ୍ରମ୍ପଙ୍କ ପକ୍ଷରୁ ଆସିପାରେ କି?
ଦେଖନ୍ତୁ, ଟ୍ରମ୍ପଙ୍କର ନିଶ୍ଚୟ ଡିମାଣ୍ଡ ରହିବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଟ୍ରମ୍ପଙ୍କର ଏଇ ଯୋଉ ମାନେ ଯାତ୍ରାଟା ରହିଛି।
ଡକ୍ଟର ପ୍ରଧାନ, କ୍ଷମାର ସହିତ ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଟିକେ ଶୁଣି ନିଅନ୍ତୁ।
Relationship of our two countries that any president and president has had. And that's to me an honor. We've had a fantastic relationship. We've gotten along. When there were difficulties, we worked it out. I would call you and you would call me. And whenever we had a problem, people don't know, whenever we had a problem, we worked it out very quickly. We're going to have a fantastic future together. Such respect for China, the job you've done. You're a great leader. I say it to everybody. You're a great leader. Sometimes people don't like me saying it, but I say it anyway because it's true. I only say the truth. And I just want to say, on behalf of all of the great delegation that we have, we have the greatest businessmen, the biggest, and I guess the best in the world. We have amazing people, and they're all with me. Every single one of them, we asked the top 30 in the world, every single one of them said yes. And I didn't want the second or the third in the company. I wanted only the top. And they're here today to pay respects to you and to China.
And they look forward to trade and doing business, and it's going to be totally reciprocal on our behalf. So I really look very much forward to our discussion. It's a big discussion. There are those that say this is maybe the biggest summit ever. They can never remember anything like it. I can say in the United States, people aren't talking about anything else. But it's an honor to be with you. It's an honor to be your friend. And the relationship between China and the USA is going to be better than ever before. Thank you very much. Thank you.
ଦୁଇ ଦିନିଆ ଶିଖର ସମ୍ମିଳନୀ ପାଇଁ ଚୀନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ ମଧ୍ୟ କ୍ରମାଗତ ଭାବରେ ଯୋଡ଼ି ହେଇକି ଅଛନ୍ତି। ଡକ୍ଟର ପ୍ରଧାନ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଏ ଗସ୍ତରୁ ବିଶ୍ୱବାସୀ କିଛି ଆଶା ରଖିବେ ନା କେବଳ ଇଏ ଦୁଇ ଦେଶର ଦ୍ୱିପାକ୍ଷିକ ଆଲୋଚନା ବୋଲି ଆପଣ କହିବେ, କେବଳ ବ୍ୟବସାୟିକ ଫାଇଦା ପାଇଁ ଏ ଟ୍ରମ୍ପଙ୍କର ଗସ୍ତ?
ଦେଖନ୍ତୁ, ଏକ୍ସପେକ୍ଟେସନ ତ ଦୁନିଆ ସବୁବେଳେ ରଖିବ ଯେତେବେଳେ ଦୁଇଟା ବଡ ଦେଶ, ତାଠୁ ପ୍ରମୁଖ ୱାର୍ଲଡର ପ୍ରମୁଖ ଦେଶର ମୁଖ୍ୟ ଦେଖା ହଉଛନ୍ତି, ପାର୍ଟିକୁଲାରଲି ଜି ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଯୋଉ ସାକ୍ଷାତକାର ହଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ସାକ୍ଷାତକାରଟା କିଛି ଏକ ମାନେ ଇଣ୍ଟେନସନକୁ ନେଇକରି ହେଇଛି। ସେ ଇଣ୍ଟେନସନ ହେଲା, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଓପେନଲି ଯେମିତି ମାନେ ଇରାନ ଯୁଦ୍ଧରେ ଚାଇନା ହସ୍ତକ୍ଷେପ ନ କରୁ କିମ୍ବା କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ ଯୋଗାଉ ଇରାନକୁ। ହୁଏତ ତାଇୱାନକୁ ନେଇକରି କିଛି କମ୍ପ୍ରମାଇଜ ହେଇଥାଇପାରେ। ଏହା ହେଇଥାଇପାରେ ଡୋନାଲ୍ଡ ଟ୍ରମ୍ପ ମାନେ ଚାଇନାକୁ ଗୋଟେ ପ୍ରକାର ଆଶ୍ୱାସନା ଦେବେ ଯେ ଆପଣ ତାଇୱାନ ଫ୍ରଣ୍ଟରେ ଯାହା କରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଏବଂ ଇରାନ ଫ୍ରଣ୍ଟରେ ଆପଣ ଆମକୁ ଗୋଟେ ପ୍ରକାର ଫ୍ରି ହ୍ୟାଣ୍ଡ ଦିଅନ୍ତୁ କିମ୍ବା ଇଣ୍ଟରଫିୟର ନ କରନ୍ତୁ, ସେଇଟା ବି ଗୋଟେ ଡିଲ୍ ହେଇଥାଇପାରେ। ତା ସହିତ ଟେକ୍ନୋଲୋଜି ଟ୍ରେଡକୁ ନେଇକରି ବି ବହୁତ ଡିଲ୍ ହେଇପାରେ। ଦେଖନ୍ତୁ, ଟେକ୍ନୋଲୋଜି ଆଉ ଟ୍ରେଡ କୌଣସି ସମସ୍ୟା ନାହିଁ। ସମସ୍ୟା ହଉଛି ତାଇୱାନ ଏବଂ ଇରାନ। ତାଇୱାନ ଏବଂ ଇରାନକୁ ନେଇକରି ଦୁଇଙ୍କ ଭିତରେ କଣ ପ୍ରକାର ଡିଲ୍ ହଉଛି, ସେଇଟା ଆଜିର ଶିଖର ସମ୍ମିଳନୀ ସରିଲା ପରେ ଜଣା ପଡିବ। କିନ୍ତୁ ମତେ ଯାହା ଲାଗୁଛି, ଯୋଉ ପ୍ରକାର ବୁଲିଂ ଆଟିଟ୍ୟୁଡ ଡୋନାଲ୍ଡ ଟ୍ରମ୍ପଙ୍କର ରହିଛି ଏବଂ ଗୋଟେ ଅନପ୍ରେଡିକ୍ଟେବଲ ବିହେଭିୟର ରହୁଛି, ସେ ପ୍ରତିଦିନ ନିଜର ଷ୍ଟ୍ରାଟେଜି ବଦଳାଉଛନ୍ତି, ସେଇ ପରିପ୍ରେକ୍ଷୀରେ ଚାଇନା ବି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଟ୍ରଷ୍ଟ କରିବାକୁ ଚାହିଁବ ନାହିଁ।
ଓକେ, ଯେତେବେଳେ ପୁରା ବିଶ୍ୱର ନଜର ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଗସ୍ତ ଉପରେ, ଇରାନ ସମ୍ପର୍କରେ କିଛି ନିଷ୍ପତ୍ତି ଆସିବ କି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମକୃଷ୍ଣ ପ୍ରଧାନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.